ଏଇଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫୁଲମତି ହେମ୍ବ୍ରମ ଗାର୍ଲସ ହାଇସ୍କୁଲ। ନମିତା ରାଣୀ ଦାସ ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା। କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ବେଶ୍ୟା, ଗୁଡ଼ାଗେହି, ଏଇ ଟାଇପ୍ର ଭାଷା କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡମାଷ୍ଟର ଆରେଷ୍ଟ ନ ହେବ, ସେ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡମାଷ୍ଟର କିଏ?
ହେଡମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିକି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ନିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆଯାଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିପାରିବେ ନାହିଁ। ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ। ତେଣୁକରି ମୁଁ ଚାହୁଁଛି, ଛୁଆମାନେ ବର୍ତ୍ତମାନ ଚାହୁଁନାହାନ୍ତି, ତୁରନ୍ତ ଛୁଆମାନଙ୍କ କଥା ତୁରନ୍ତ ବୁଝାଯାଉ, ଏତିକି କହି କରୁଛି।